ନମସ୍କାର, ଆପଣ ସମସ୍ତଙ୍କୁ ତନ୍ତ୍ରବିଦ୍ୟା ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡ, ଆଜି ମୁଁ ଆପଣଙ୍କୁ ଗୋଟିଏ ଚମତ୍କାର ଔଷଧୀୟ ପ୍ରୟୋଗ ବିଧି କହିବାକୁ ଯାଉଛି, ଯେଉଁ ଔଷଧୀୟ ପ୍ରୟୋଗ ବିଧି ଦ୍ୱାରା ଘଣ୍ଟା ଘଣ୍ଟା ସମୟ ଲାଗିବ କିନ୍ତୁ ବୀର୍ଯ୍ୟପାତ ହେବ ନାହିଁ। ଅଧିକାଂଶ ପୁରୁଷମାନେ ଅଛନ୍ତି ଯେଉଁମାନେ କି ସ୍ତ୍ରୀକୁ ଶଯ୍ୟାରେ ଠିକ୍ ଭାବେ ଶାରୀରିକ ସୁଖ ଦେଇପାରିନଥାନ୍ତି। ଦେଖନ୍ତୁ, ଏହାର ଅନେକ କାରଣ ହୋଇଥାଏ। ସେମାନଙ୍କର ଖାଦ୍ୟ ପାନୀୟ ଯୋଗୁଁ ଏସବୁ କମିଥାଏ ଏବଂ ସେମାନେ କିଛି ଖରାପ କର୍ମ ଯୋଗୁଁ ଏସବୁ କମିଥାଏ, ମାନେ ଟାଇମ୍ ଟେକିଂ କମିଥାଏ। ସେମାନେ ସ୍ତ୍ରୀକୁ ସ୍ପର୍ଶ କରିଦେଲା ମାତ୍ରକେ ତାଙ୍କର ବୀର୍ଯ୍ୟପାତ ହେଉଥାଏ। ଏହାରି ଫଳରେ ସ୍ତ୍ରୀ ମଧ୍ୟ ନାଖୁସ ରୁହେ ଏବଂ ପୁରୁଷ ମଧ୍ୟ ନାଖୁସ ହୋଇଥାଏ। ଏଥିଯୋଗୁଁ ତାଙ୍କ ଦୁଇ ଜଣଙ୍କ ମଧ୍ୟରେ ନିଶ୍ଚୟ ମନୋମାଳିନ୍ୟ ହୋଇଥାଏ, କାରଣ ଗୋଟିଏ ସ୍ତ୍ରୀକୁ ଖାଇବା ପିଇବା ଛଡ଼ା ତାକୁ ଅନ୍ୟ କିଛି ମଧ୍ୟ ଦରକାର ହୋଇଥାଏ, ଯାହାକି ସାଟିସ୍ଫାଏ, ବୁଝିଲେ, ଯେଉଁଟା ଆମେ କହୁ ଶଯ୍ୟାରେ ସାଟିସ୍ଫାଏ ନିହାତି ଦରକାର ପଡ଼ିଥାଏ। ଯଦି ଶଯ୍ୟାରେ ତାଙ୍କୁ ସାଟିସ୍ଫାଏ ଦେଇ ନପାରିବେ, ତାହେଲେ ନିଶ୍ଚିତ ଭାବରେ ସେ ସ୍ତ୍ରୀ ସବୁବେଳେ ଅପସେଟ୍ ରହିବ ଏବଂ ସେ ତା'ର ଗୋଟିଏ ଅଲଗା ରାସ୍ତା ନିଶ୍ଚୟ ସେ ଦେଖିନେବ। ତାପରେ ସେ ସ୍ତ୍ରୀ ଅଲଗା ରାସ୍ତା ଦେଖିବା ଫଳରେ ଅଧିକାଂଶ ଲୋକ ତାକୁ ନହେଲା କଥା କହିଥାନ୍ତି, କିନ୍ତୁ କାହିଁକି ସେ ଅଲଗା ରାସ୍ତା ଦେଖୁଛି ସେଇଟା କେହି ହେଲେ ବୁଝନ୍ତି ନାହିଁ। ମୁଁ ଆପଣଙ୍କୁ ଗୋଟିଏ ଏକ୍ଜାମ୍ପଲ୍ ଦେଉଛି। ଗୋଟିଏ ଭୋକିଲା ଲୋକ ଏବଂ ଗୋଟେ ଖାଇଥିବା ଲୋକ, ଦୁଇ ଜଣଙ୍କ ମଧ୍ୟରେ ଫରକ କ'ଣ? ଦେଖନ୍ତୁ, ଭୋକିଲା ଲୋକ ସେ କ'ଣ କରିବ? ଯେଉଁଠି ଖାଦ୍ୟ ଦେଖିବ ସେ ସେଠିକୁ ଧାଇଁବ। କିନ୍ତୁ ଯାହାର ପେଟ ପୂରିଥିବ, ତା ଆଗରେ ଆପଣମାନେ ଯାହା ମଧ୍ୟ ରଖିଦିଅନ୍ତୁ ଖାଇବା ପିଇବା, ସେ କଦାପି ସେ ଜାଗାକୁ ଆଉ ଯିବ ନାହିଁ, କାରଣ ତା'ର ପେଟ ଭରି ଯାଇଥିବ। ସେଥିପାଇଁ ଏହି ଶାରୀରିକ ସୁଖ ମଧ୍ୟ ଏକ ଭୋକ, ବୁଝିଲେ। ଯଦି ତାହାର ଭୋକ ମେଣ୍ଟିବ ନାହିଁ, ତାହେଲେ ସେ ବାଧ୍ୟ ହେଇକି ଅନ୍ୟ ରାସ୍ତା ଦେଖିବ। ମୁଁ ଆପଣଙ୍କୁ ଯାହା ଯାହା କହିଲି ଆପଣ ନିଶ୍ଚୟ ବୁଝି ଯାଇଥିବେ। ଏବେ ମୁଁ ଆପଣଙ୍କୁ ଏହାର ଔଷଧୀୟ ପ୍ରୟୋଗ ବିଧି କହିବାକୁ ଯାଉଛି, ଯାହା ଆପଣ ପ୍ରୟୋଗ କରିବେ ତାହେଲେ ଘଣ୍ଟା ଘଣ୍ଟା ଧରି ଆପଣଙ୍କର ଟାଇମ୍ ଟେକିଂ ବଢ଼ିବ। ଭିଡ଼ିଓ ଆଗକୁ ବଢ଼ିବା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ଅନୁରୋଧ, ଆପଣମାନେ କମ୍ୟୁନିଟି ଟ୍ୟାବ୍ ଦେଖି ନିଅନ୍ତୁ। ଯେଉଁମାନଙ୍କର ତାବିଜ ପଠାଯାଇଛି ସେମାନଙ୍କର ନାମ ସେହି କମ୍ୟୁନିଟି ଟ୍ୟାବ୍ରେ ଆମେ ପୋଷ୍ଟ କରିଦେଇଅଛୁ। ଆଜି କେତେ ଜଣଙ୍କର ପୋଷ୍ଟ କରାଯାଇଛି, କାଲି ପୁଣି ଆମେ ଆହୁରି କେତେ ଜଣଙ୍କର ପୋଷ୍ଟ କରିଦେବୁ। ଦେଖିନେବେ, ଆପଣଙ୍କର ନାମ ନିଶ୍ଚୟ ସେଠି ଅଛି। ଯଦି ନାହିଁ, ତାହେଲେ ଆପଣ କାଲି ଦିନଟେ ଅପେକ୍ଷା କରନ୍ତୁ। ଯଦି କାଲି ବି ନାହିଁ, ତାହେଲେ ମୋ ସାନ ଭାଇ ସହିତ ଆପଣ ଯୋଗାଯୋଗ କରନ୍ତୁ। ତ ଚାଲନ୍ତୁ ଏବେ ଜାଣିନେବା କେମିତି ଆପଣ ଘଣ୍ଟା ଘଣ୍ଟା ଧରି ସ୍ତ୍ରୀ ସହିତ ସଙ୍ଗମ କରିପାରିବେ। ଦେଖନ୍ତୁ, ଆପଣଙ୍କ ସ୍କ୍ରିନ୍ରେ ଦେଖାଯାଉଥିବ ଶ୍ଵେତ ପୁରୁଣୀ ବା ଶ୍ଵେତ ପୁନର୍ନବା। ଏଇଟାକୁ ଆପଣ ଭଲ ଭାବେ ଦେଖିନିଅନ୍ତୁ। ଏହାର 2-3 ପ୍ରକାରର ଥାଏ, କିନ୍ତୁ ଆପଣଙ୍କୁ ଶ୍ଵେତ ମାନେ ଧଳା ରଙ୍ଗର ହିଁ ଦରକାର ପଡ଼ିବ, ବୁଝିଲେ। ସେଇଟାକୁ ଆପଣ ସମ୍ପୂର୍ଣ୍ଣ ଭାବେ ଉପାଡ଼ିକି ଆଣନ୍ତୁ। କେଉଁ ଦିନ ଉପାଡ଼ିବେ? ଦେଖନ୍ତୁ, ଶନିବାର ଦିନ ହିଁ ଉପାଡ଼ିବାକୁ ପଡ଼ିବ। ଶୁକ୍ରବାର ଦିନ ଆପଣ ଯଥାବିଧି ନିମନ୍ତ୍ରଣ କରିବେ, ତାପରେ ଏଇଟାକୁ ଉପାଡ଼ିକି ଆଣିବେ, କାରଣ ଏଇଟା ଗୋଟିଏ ତନ୍ତ୍ର ହୋଇଥିବାରୁ ଆପଣଙ୍କୁ ଯଥାବିଧି ନିମନ୍ତ୍ରଣ କରିବାକୁ ପଡ଼ିବ। ତାପରେ ଆପଣ ନିମନ୍ତ୍ରଣ କରିକି ଆଣିଲା ପରେ ଆପଣ କ'ଣ କରିବେ? ସେଇଟାକୁ ଶୁଖାଇ ଦେବେ। ଶୁଖିଗଲା ପରେ ଆପଣ ତାକୁ କ'ଣ କରିବେ? କୁଟିକି ଚୂର୍ଣ୍ଣ କରିଦେବେ। ତାପରେ ସେହି ଚୂର୍ଣ୍ଣକୁ ଆପଣ ଜଷ୍ଟ ଟିକିଏ ପାଣି ମିଶେଇକି ଆପଣ ସେଇଟାକୁ ନିଜର ଗୁପ୍ତାଙ୍ଗରେ ଲଗାଇବେ। ତାପରେ ଲଗାଇ ସାରିଲା ପରେ ଆପଣ କ'ଣ କରିବେ? ସ୍ତ୍ରୀ ସହିତ ସଙ୍ଗମ କରିବେ। ତାପରେ ଦେଖିବେ ଆପଣଙ୍କର ବୀର୍ଯ୍ୟପାତ ଘଣ୍ଟା ଘଣ୍ଟା ହେଲେ ମଧ୍ୟ ଆଉ ହେବ ନାହିଁ। ସ୍ତ୍ରୀ ମଧ୍ୟ ଅନେକ ଥର ସେ ସମ୍ପୂର୍ଣ୍ଣ ଭାବେ ସୁଖିତ ହେବ, ମାନେ ସାଟିସ୍ଫାଏ ହେଇଯିବ। ଦେଖନ୍ତୁ, ମୁଁ ଆପଣଙ୍କୁ ଯାହା ମଧ୍ୟ କହୁଛି ଏଇଟା ଚରକ ସଂହିତାରେ ଲିଖିତ ଅଛି। ମୁଁ ଏହାର କିଛି ଇମେଜ୍ ମଧ୍ୟ ଆପଣଙ୍କୁ ଦେଖାଇ ଦେଉଛି ଚରକ ସଂହିତାର, ଯେଉଁ ଲେଖା କି ମୁଁ ଆପଣଙ୍କୁ ଫଟୋ କରିକି ଦେଖାଇ ଦେଉଛି, କାରଣ ଅଧିକାଂଶ ଲୋକ ମୋତେ କହିବେ ନା ଏଇଟା ଫେକ୍, ଏଇଟା ଇଏ। ଦେଖନ୍ତୁ ଭାଇ, ମୁଁ ମଧ୍ୟ ଏହା ପଢ଼ିକି ଶିଖିକି ଏସବୁ ଜାଣିଛି ଏବଂ ଆପଣଙ୍କୁ ଜଣାଉଛି। ସମସ୍ତଙ୍କ ପାଖରେ ଚରକ ସଂହିତା ନଥାଏ, ତେଣୁ ମୁଁ ଆପଣଙ୍କୁ ଏସବୁ ଦେଖାଉଛି ଏବଂ ଜଣାଉଛି। ଯେଉଁମାନଙ୍କୁ ବିଶ୍ୱାସ ଅଛି ସେମାନେ କରନ୍ତୁ, ଆଉ ଯେଉଁମାନଙ୍କୁ ବିଶ୍ୱାସ ନାହିଁ ସେମାନେ ଦୂରେଇ ରୁହନ୍ତୁ।